ଆତ୍ମୀୟ ସ୍ୱଜନମାନଙ୍କୁ ଜୀବନରେ ଉପେକ୍ଷା କରି ଆମେ ବସିକିରି ଆତ୍ମାକୁ ଆଖି ବୁଜି ଧ୍ୟାନ କରିବା, ସେ କେମିତି ମିଳିବେ? କୋଉଠୁ ଆସିବେ? କେବେ ବି ଆସିବେନି। ଆତ୍ମା ଆମରି ଭିତରେ ଅଛି। ତୁମେ ଯାହାକୁ ଉପେକ୍ଷା କରୁଛ, ତା ଭିତରେ ବି ଆତ୍ମା ଅଛି। ଧରନ୍ତୁ ବାପା, ତାଙ୍କ ଭିତରେ ଆତ୍ମା ଅଛି। ଜେଜେ, ତାଙ୍କ ଭିତରେ ଆତ୍ମା ଅଛି। ମା କିମ୍ବା ଆଈ ମା, ତାଙ୍କ ଭିତରେ ବି ଆତ୍ମା ଅଛି। ଖାଲି ଗୁରୁଜନଙ୍କ କଥା ବି କୁହାଯାଉ, ଲଘୁଜନ ଯୋଉମାନେ ଛୋଟ, ତମର ପୁଅ, ନାତି କି ନାତୁଣୀ, ଝିଅ, ସମସ୍ତଙ୍କ ଭିତରେ ଆତ୍ମା ହିଁ ଅଛନ୍ତି। ତାଙ୍କୁ ଯେତେବେଳେ ଠିକ ଭାବରେ ପରିଚାଳନା କରିବ, ଠିକ ସମୟରେ ଖାଇବାକୁ ଦବ, ଠିକ ସମୟରେ ପାଠ ପଢେଇବ, ଠିକ ସମୟରେ ଔଷଧ ଦବ, ଠିକ ସମୟରେ ସେମାନଙ୍କର ସେବା କରିବ। ସେବା ଗୁରୁଜନକୁ ବି କରାଯାଏ, ଲଘୁଜନକୁ ବି କରାଯାଏ ଏବଂ ନିଜକୁ ମଧ୍ୟ ସେବା କରାଯାଏ। ଠିକ ସମୟରେ ଖାଇବା ନା, ଆଜି ମୁଁ 11ଟା ବେଳେ ଜଳଖିଆ ଖାଇନି, ଏହା କେବେ ଶରୀର ପକ୍ଷରେ ହିତକାରକ ନୁହେଁ। ନିଜକୁ ରକ୍ଷା କର, ଅନ୍ୟକୁ ସେବା ଦିଅ। ତାହେଲେ ଯେଉଁ ପରିବାରରେ ଆତ୍ମୀୟ ସ୍ୱଜନଙ୍କ ପ୍ରତି ପ୍ରୀତି ନାହିଁ, ଭଲ ପାଇବା ନାହିଁ, ନା କଣ ନା ମୁଁ ଆତ୍ମା ପରମାତ୍ମାକୁ ଧ୍ୟାନ କରୁଛି। ଆତ୍ମା ପରା ବାପା ଭିତରେ ଅଛି, ମା ଭିତରେ ଅଛି, ଭାଇ ଭିତରେ ଅଛି, ଭଉଣୀ ଭିତରେ ଅଛି, ସ୍ୱାମୀ ଭିତରେ ଅଛି, ସ୍ତ୍ରୀ ଭିତରେ ବି ଅଛି। ସ୍ୱାମୀ ଯଦି ସ୍ତ୍ରୀକୁ ଉପେକ୍ଷା କଲା, ସ୍ତ୍ରୀ ଯଦି ସ୍ୱାମୀକୁ ଉପେକ୍ଷା କଲା, ତାହେଲେ କେହି କାହା ପ୍ରତି କର୍ତ୍ତବ୍ୟ କି ଭଲ ପାଇବା କିଛି ନାହିଁ। ଖାଲି ଆତ୍ମା, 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 ଏମିତି ହେଲେ କିଛି ଲାଭ ହବ ନାହିଁ।